ଜୟ ଜଗନ୍ନାଥ ବନ୍ଧୁ। ପୂର୍ବରୁ ଆପଣମାନଙ୍କର କମେଣ୍ଟ ଥିଲା ଯେ କେତେବେଳେ ଆପଣମାନେ MGNREGS ଯୋଜନାରେ ପ୍ରୋଜେକ୍ଟ ବା ପ୍ରକଳ୍ପ ଲିଷ୍ଟ ଦେଇପାରିବେ ଗ୍ରାମ ପଞ୍ଚାୟତରେ ଏବଂ MGNREGS ଯୋଜନା ମାଧ୍ୟମରେ ଆପଣଙ୍କର ବ୍ୟକ୍ତିଗତ କାମ ହେଉ କିମ୍ବା ସାମୂହିକ କାମ ହେଉ, ଆପଣମାନେ କେମିତି କରିପାରିବେ। ଦେଖନ୍ତୁ ବନ୍ଧୁ, ଚାଲନ୍ତୁ ଆମେ ପ୍ରଥମେ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ଏକ ଲେଟର ଉପରେ ନଜର ପକାଇବା। ଦେଖନ୍ତୁ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଯେଉଁ 4/10/2024 ତାରିଖରେ ଏକ ଲେଟର ଇସ୍ୟୁ କରାଯାଇଛି, କାହା ଉପରେ ନା ସବଜେକ୍ଟ ରହିଛି "Guideline and framework for planning of works for preparation of labour budget under MGNREGS for the financial year 25-26"। ଆପଣମାନେ ଜାଣିଛନ୍ତି, ଫାଇନାନ୍ସିଆଲ ଇୟର 25-26 ଏପ୍ରିଲ 2025 ଠାରୁ ଆମର ମାର୍ଚ୍ଚ 2026 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ତ ଏହାରି ଭିତରେ MGNREGS ଯୋଜନା ମାଧ୍ୟମରେ ଯେଉଁ ସବୁ ପ୍ରକଳ୍ପ ବା କାର୍ଯ୍ୟ କରାଯିବ, ତାର ଲେବର ବଜେଟ୍ ତିଆରି କରିବା ପାଇଁ, ତାର ଆକ୍ସନ୍ ପ୍ଲାନ୍ ତିଆରି କରିବା ପାଇଁ ଆମର ଓଡ଼ିଶା ସରକାରଙ୍କ ତରଫରୁ ଲେଟର ଇସ୍ୟୁ କରାଯାଇଛି। ଦେଖନ୍ତୁ, ଆମେ ଯଦି ଲେଟର ଉପରେ ଟୋଟାଲ ନଜର ପକାଇବା, ଏଠି ଦେଖନ୍ତୁ, "Launch of Gram Panchayat level planning process and discussion of the planning process by Gram Sabha and Palli Sabha for approval of the Gram Panchayat level annual action plan." Timeline କ'ଣ ରହିଛି? 2 ଅକ୍ଟୋବର 2024 ଠାରୁ 30 ନଭେମ୍ବର 2024। ଏଇ ଟାଇମ୍ ଲାଇନ୍ ଭିତରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗ୍ରାମସଭା ଏବଂ ପଲ୍ଲୀସଭା ଆୟୋଜନ କରାଯିବ। କ'ଣ ପାଇଁ କରାଯିବ ନା ଆର୍ଥିକ ବର୍ଷ 2025-26 ପାଇଁ ଯେଉଁ ସବୁ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ MGNREGS ଯୋଜନା ମାଧ୍ୟମରେ, ସେଇ ପ୍ରକଳ୍ପ ଗୁଡ଼ିକୁ ପଲ୍ଲୀସଭା ଏବଂ ଗ୍ରାମସଭା ମାଧ୍ୟମରେ ଲୋକମାନଙ୍କ ଠାରୁ, କମ୍ୟୁନିଟି, ଆମର ଯେଉଁ ପରିବାର ରହିଲେ, ଗ୍ରାମୀଣ ଲୋକ ରହିଲେ, ତାଙ୍କର ସବୁ ପ୍ରକଳ୍ପ ନିଆଯିବ, ପଲ୍ଲୀସଭାରେ ପାସ୍ କରାଯିବ, ଗ୍ରାମସଭାରେ ପାସ୍ କରାଯିବ ଏବଂ ତାକୁ ଆକ୍ସନ୍ ପ୍ଲାନ୍ ବନାଇ submission of GP level plan to block panchayat by 5 December 2024 ତାରିଖ। ତାହେଲେ ଧରି ନିଅନ୍ତୁ, ଆପଣଙ୍କର 2 ଅକ୍ଟୋବରରେ ଗ୍ରାମସଭା ପ୍ରତ୍ୟେକ ପଞ୍ଚାୟତରେ ହୋଇଛି, ଆପଣମାନେ ଜାଣିଛନ୍ତି। ଏବେ ପ୍ରତ୍ୟେକ ଗ୍ରାମରେ ପଲ୍ଲୀସଭା ହେଉଛି, ଯାହାକି 2 ଅକ୍ଟୋବର 2024 ଠାରୁ 30 ନଭେମ୍ବର 2024 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଯଦି ଆପଣଙ୍କର ସାମୂହିକ କିଛି କାମ ରହୁଛି କିମ୍ବା ବ୍ୟକ୍ତିଗତ କିଛି ପ୍ରୋଜେକ୍ଟ ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ ପଲ୍ଲୀସଭାରେ ଦେଇପାରିବେ ଏବଂ 2025-26 ଆର୍ଥିକ ବର୍ଷରେ ଆପଣମାନେ MGNREGS ଯୋଜନା ମାଧ୍ୟମରେ ପ୍ରକଳ୍ପଟିକୁ କରିପାରିବେ। ଦେଖନ୍ତୁ, ଏହାର ବହୁତ ପ୍ରୋସେସ୍ ଅଛି। ଆମେ କେବଳ ଜାଣିବା ଯେ ଗ୍ରାମସଭା ଏବଂ ପଲ୍ଲୀସଭାରେ ଆମେ ଯେଉଁ 2 ଅକ୍ଟୋବର ଠାରୁ 30 ନଭେମ୍ବର ପର୍ଯ୍ୟନ୍ତ ଆମେ ପ୍ରୋଜେକ୍ଟ ଦେଇପାରିବା। ତାପରେ ଯାହା ବି ଆମେ ପ୍ରୋଜେକ୍ଟ ଆମର ଗ୍ରାମସଭାରେ ପାସ୍ ହେଲା, ତାକୁ 5 ଡିସେମ୍ବର 2024 ତାରିଖରେ ବ୍ଲକରେ ସବମିଟ୍ କରିଦିଆଯିବ। ତ ସେଥିପାଇଁ ଆପଣମାନଙ୍କର ଯାହା ବି କିଛି ପ୍ରୋଜେକ୍ଟ ରହୁଛି, ଆପଣମାନେ ଯଥାଶୀଘ୍ର ପଲ୍ଲୀସଭା ମାଧ୍ୟମରେ ଦେଇଦିଅନ୍ତୁ। ଗ୍ରାମ ପଞ୍ଚାୟତରେ ଯାଇ ମଧ୍ୟ ଆପଣଙ୍କର ପ୍ରୋଜେକ୍ଟ ଦେଇପାରିବେ। ଯଦି ଆପଣ MGNREGS ଯୋଜନାରେ କ'ଣ କ'ଣ ପ୍ରୋଜେକ୍ଟ ଦେବେ ବୋଲି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 266 ପ୍ରକାରର କାର୍ଯ୍ୟର ଏକ ଲିଷ୍ଟ ମିଳିଯାଉଛି MGNREGS ଯୋଜନାରେ କାର୍ଯ୍ୟ କରିବା ପାଇଁ, ଯାହାକି permissible work under Mahatma Gandhi NREGA। Total 266 ପ୍ରକାରର କାର୍ଯ୍ୟ ଆପଣମାନେ MGNREGS ଯୋଜନା ମାଧ୍ୟମରେ କରିପାରିବେ। ଯେମିତିକି ପ୍ଲାଣ୍ଟେସନ୍, ଆପଣମାନେ ଗଛ ଲଗେଇବା କାମ କରିପାରିବେ, ସେ ବ୍ୟକ୍ତିଗତ କାମ ହେଉ ବା ସାମୂହିକ କାମ ହେଉ। କମ୍ୟୁନିଟି କାମ କରିପାରିବେ ପ୍ଲସ୍ ଇଣ୍ଡିଭିଜୁଆଲ କାମ କରିପାରିବେ। ଆପଣମାନେ ଗଛ ଲଗେଇ ପାରିବେ MGNREGS ଯୋଜନାରେ। ତା ସହିତ ଦେଖନ୍ତୁ, କେନାଲ, ଆପଣମାନେ କେନାଲ ତିଆରି କରିପାରିବେ, କମ୍ୟୁନିଟି କେନାଲ। ତା ସହିତ ଆପଣମାନେ ଏଠି ବନ୍ଧ କରିପାରିବେ, ଲ୍ୟାଣ୍ଡ ଡେଭଲପମେଣ୍ଟ କରିପାରିବେ, ସାମୂହିକ କରିପାରିବେ, ପ୍ଲସ୍ ଆପଣଙ୍କର ବ୍ୟକ୍ତିଗତ ମଧ୍ୟ କରିପାରିବେ ନିଜ ପାଇଁ ପର୍ସନାଲ। ପୋଖରୀ, ଏଠି ଆପଣଙ୍କର ଯେଉଁ କମ୍ୟୁନିଟି ପୋଖରୀ ରହିଲା, ଆପଣମାନେ ତାର ନୂଆ ପୋଖରୀ ଖୋଳିପାରିବେ, ୱିଥ୍ ପୋଖରୀର ରେନୋଭେସନ୍ ମଧ୍ୟ କରିପାରିବେ, ସାମୂହିକ କାମ। ଆପଣଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ଡେଭଲପମେଣ୍ଟ କରିପାରିବେ, ୱିଥ୍ ଯେଉଁ କମ୍ୟୁନିଟି ଲ୍ୟାଣ୍ଡ ରହୁଛି, ତାର ମଧ୍ୟ ଲେଭେଲିଂ ଡେଭଲପମେଣ୍ଟ କରିପାରିବେ। ଆପଣମାନେ ଚେକ୍ ଡ୍ୟାମ୍ ବନେଇ ପାରିବେ, ତା ସହିତ ପଣ୍ଡ ବନେଇ ପାରିବେ, ଆପଣଙ୍କର ଫାର୍ମ ପଣ୍ଡ ବନେଇ ପାରିବେ ବ୍ୟକ୍ତିଗତ ପାଇଁ। ଆଉ କମ୍ୟୁନିଟି ପଣ୍ଡ ଯେଉଁ ପୋଖରୀ ଗୁଡ଼ା ରହିଲା, ତାର ରେନୋଭେସନ୍ କରିପାରିବେ। ଆଉ ଫାର୍ମ ପଣ୍ଡ ନିଜ ପାଇଁ ଯେଉଁଟା, ସେଇଟା ଆପଣ କରିପାରିବେ। ସେ ପ୍ରୋଜେକ୍ଟ ମଧ୍ୟ ଆପଣ ଦେଇପାରିବେ ନିଜ ପାଇଁ। ଆପଣ recharge pit, soak pit, compost pit ଏଗୁଡ଼ା ସବୁ କରିପାରିବେ। ଟ୍ରେଞ୍ଚେସ୍ ମଧ୍ୟ କରିପାରିବେ। କମ୍ୟୁନିଟି ବର୍ଷା ଜଳର ସଂରକ୍ଷଣ ପାଇଁ, ଜଳସ୍ତରକୁ ବଢ଼ାଇବା ପାଇଁ ଆପଣମାନେ ଟ୍ରେଞ୍ଚେସ୍ ମଧ୍ୟ କରିପାରିବେ। ଦେଖନ୍ତୁ, ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଅଛି। ବଣ୍ଡସ୍, ଚେକ୍ ଡ୍ୟାମ୍ କରିପାରିବେ, ଟ୍ରେଞ୍ଚେସ୍, ବାୟୋଗ୍ୟାସ୍ ପ୍ଲାଣ୍ଟ ମଧ୍ୟ ଆପଣମାନେ କରିପାରିବେ। ଆପଣମାନେ ତ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯାହାକୁ ମିଳୁଛି, ତାକୁ NREGS ଯୋଜନା ମାଧ୍ୟମରେ 90 ଦିନ କିମ୍ବା 95 ଦିନର ମ୍ୟାନେଜ ମିଳୁଛି। ଏଇଟା ଆପଣଙ୍କୁ ଦେବାର ନାହିଁ। ଯାହାକୁ PMY ଘର ମିଳିବ, ସେଇଟା ଅଟୋମେଟିକାଲି ତାକୁ ମିଳିଯିବ 90 ମ୍ୟାନେଜ କିମ୍ବା 95 ମ୍ୟାନେଜର ମଜୁରୀ। ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଛନ୍ତି, ଟୋଟାଲ ଲିଷ୍ଟ ଆପଣଙ୍କୁ ମିଳିଯାଉଛି 266 ପ୍ରକାରର। ଓପନ୍ ୱେଲ୍, ଆପଣ କୂଅ କରିପାରିବେ ଚାଷ ଜମିରେ। ତାପରେ ଯେଉଁଠି ମାଛ ଯେଉଁ ଶୁଖୁଆ ଚାଷ ଯେଉଁମାନେ କରନ୍ତି, ସେଠି ସେ ମାଛକୁ ଶୁଖେଇବା ପାଇଁ ଯେଉଁ ରହୁଛି ଖଳା ବାଡ଼ି, ସେଇଟା ମଧ୍ୟ ଆପଣ NREGSରୁ କରିପାରିବେ। ଏଜୋଲା କଲ୍ଟିଭେସନ୍ ଆପଣମାନେ କରିପାରିବେ। ତାପରେ ଆପଣଙ୍କର ଗାଈ ଗୁହାଳ, ଛେଳି ଗୁହାଳ, ଯେଉଁ ଆମର ଘୁଷୁରୀ ଗୁହାଳ କିମ୍ବା କୁକୁଡ଼ା ଫାର୍ମ ଆପଣମାନେ NREGSରୁ ମଧ୍ୟ କରିପାରିବେ। ତା ପାଇଁ ମଧ୍ୟ ଆପଣ ପ୍ରୋଜେକ୍ଟ ଦେଇପାରିବେ। ଆପଣମାନେ ନ୍ୟୁଟ୍ରି ଗାର୍ଡ଼େନ୍ କରିପାରିବେ, ଚାଷ ମୋ ଉପକାରୀ ବଗିଚା କରିପାରିବେ। ସେଇଟା ଆପଣ ଗ୍ରୁପରେ କରିପାରିବେ, ପ୍ଲସ୍ ଇଣ୍ଡିଭିଜୁଆଲ ମଧ୍ୟ ଲଗେଇ ପାରିବେ। କ୍ରେମାଟୋରିୟମ ଆପଣମାନେ ଶ୍ମଶାନ ବନେଇ ପାରିବେ, ତାର ରକ୍ଷଣାବେକ୍ଷଣ ମଧ୍ୟ କରିପାରିବେ, ବ୍ୟୁଟିଫିକେସନ୍ ମଧ୍ୟ କରିପାରିବେ, ଗ୍ରାମ ପଞ୍ଚାୟତର ମେଣ୍ଟେନାନ୍ସ କରିପାରିବେ, କିଚେନ୍ ସେଡ୍ ବନେଇ ପାରିବେ, କମ୍ୟୁନିଟି ବିଲ୍ଡିଂ ବନେଇ ପାରିବେ, ରୁରାଲ ହାଟ, ଗାଁ ହାଟ ଆପଣ ବନେଇ ପାରିବେ। ଏଭଳି ଭାବରେ ବହୁତ ପ୍ରକାରର ଡ୍ରେନେଜ୍ ସିଷ୍ଟମ୍ ଆପଣ ମଧ୍ୟ NREGS ସ୍କିମ୍ରୁ ବନେଇ ପାରିବେ। ଦେଖନ୍ତୁ, ବହୁତ ପ୍ରକାରର ପ୍ରୋଜେକ୍ଟ ଅଛି, 266 ପ୍ରକାରର ପ୍ରୋଜେକ୍ଟ ଅଛି। ରୋଡ଼ ମଧ୍ୟ ଆପଣମାନେ ବନେଇ ପାରିବେ, ରୋଡ଼ର ରେନୋଭେସନ୍ କରିପାରିବେ, ମିଟି ମରମ ହେଉ, ମାଟି ହେଉ, ରୋଡ଼ର ଯେଉଁ ରେନୋଭେସନ୍ ଆପଣମାନେ କରିପାରିବେ। ତାପରେ ସୋକ୍ ପିଟ୍, କମ୍ପୋଷ୍ଟ ପିଟ୍, ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଅଛି। ଆପଣମାନେ ଇଣ୍ଡିଭିଜୁଆଲ କରିପାରିବେ, ପ୍ଲସ୍ କମ୍ୟୁନିଟି ପାଇଁ ବି କରିପାରିବେ। ନାଦେବ କମ୍ପୋଷ୍ଟ ପିଟ୍ ଆପଣ ଏଠି କରିପାରିବେ। ଦେଖନ୍ତୁ, ତାପରେ ଟଏଲେଟ୍ ମଧ୍ୟ ଆପଣଙ୍କର NREGS ସେକ୍ସନରୁ, ସ୍କିମ୍ରୁ ଆପଣମାନେ କରିପାରିବେ। ଗଭର୍ଣ୍ଣମେଣ୍ଟ ସ୍କୁଲର କମ୍ପାଉଣ୍ଡ ୱାଲ୍ ଆପଣ କରିପାରିବେ, ଖେଳ ପଡ଼ିଆ ଆପଣ କରିପାରିବେ। ଟୋଟାଲ 266 ପ୍ରକାରର କାର୍ଯ୍ୟ ଆପଣମାନେ MGNREGS ଯୋଜନା ମାଧ୍ୟମରେ କରିପାରିବେ। ଏ ଯେଉଁ ଏଇ ଲିଷ୍ଟଟାକୁ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଅପଲୋଡ଼ କରିଦେବି, ଆପଣମାନେ ସେଠୁ ଡାଉନଲୋଡ଼ କରି ପଢ଼ିପାରିବେ ଏବଂ ଆପଣଙ୍କର ନିଜ ପାଇଁ ଏବଂ ଗ୍ରାମ ପାଇଁ ଯାହା ବି କିଛି ପ୍ରୋଜେକ୍ଟ ଦରକାର ହେଉଛି MGNREGS ଯୋଜନା ମାଧ୍ୟମରେ, ଆପଣ ତାକୁ ପଲ୍ଲୀସଭା କିମ୍ବା ପଞ୍ଚାୟତ ଅଫିସ ଯାଇ ଆପଣ ସାମୂହିକ କିମ୍ବା ବ୍ୟକ୍ତିଗତ ଭାବରେ ପ୍ରୋଜେକ୍ଟ ଦେଇପାରିବେ, ଯାହାକି ଆର୍ଥିକ ବର୍ଷ 2025-26 ବର୍ଷରେ ଆପଣଙ୍କର ପ୍ରୋଜେକ୍ଟଟି କାମ ହୋଇପାରିବ। ତା ତଳକୁ ଦେଖନ୍ତୁ, ଏଠି NRM project list କରାଯାଇଛି 58ଟି, ଦେଖିପାରୁଥିବେ NRM project. ତା ସହିତ ଆପଣଙ୍କୁ ଏଠି ମିଳୁଛି ଏଗ୍ରିକଲଚର ପ୍ରୋଜେକ୍ଟ 150ଟି, ତା ସହିତ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ସେକ୍ସନ ୱାଇଜ୍ ଆପଣଙ୍କୁ ମଧ୍ୟ ତଳେ ମିଳିଯିବ, ଆପଣମାନେ କରିପାରିବେ। 58ଟି ରହୁଛି ଆମର ରୁରାଲ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ। ଆପଣ ଟୋଟାଲ ଲିଷ୍ଟ ପଢ଼ିପାରିବେ ଏବଂ ନିଜର ଗ୍ରାମ ପଞ୍ଚାୟତକୁ ଡେଭଲପମେଣ୍ଟ କରିବାରେ ଆପଣମାନେ ପ୍ରୋଜେକ୍ଟ ଗ୍ରାମ ପଞ୍ଚାୟତ ଅଫିସ ଯାଇ ଦେଇପାରିବେ କିମ୍ବା ପଲ୍ଲୀ ସଭାରେ ପକାଇ ପାସ୍ କରିପାରିବେ। ଆଶା କରୁଛି ଆପଣମାନେ ଜାଣିପାରିଥିବେ ଯେ NREGS ଯୋଜନାରେ ଆପଣମାନେ କେଉଁଭଳି ଭାବରେ ପ୍ରୋଜେକ୍ଟ ଦେବେ। ଧନ୍ୟବାଦ। Thank you for watching.